ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। STT ଚ୍ୟାନେଲକୁ ଆଉ ଥରେ ସ୍ୱାଗତ ଜଣାଇ ପୁଣି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନେଇ ପହଞ୍ଚିଛି, ଯେ କି ଆପଣମାନଙ୍କ ସାମ୍ନାରେ ଏବେ ଏବେ ବୋଝ ଉପରେ ନଳିତା ବିଡ଼ା ଯେଉଁଭଳି ଭାବରେ ପହଞ୍ଚିଥିଲା, ସେଇଭଳି ଭାବରେ ଆପଣମାନଙ୍କ ସାମ୍ନାରେ ପୁଣି ଏକ ନୂଆ ଯେ କି ବାତ୍ୟା ଆସି ପହଞ୍ଚିଛି, ଯେ କି ସୁଭଦ୍ରା ପରେ ପରେ ପୁଣି ଏକ ନୂଆ ବାତ୍ୟା ଆପଣମାନଙ୍କ ସାମ୍ନାକୁ ଆସିଛି, ଯେ କି ସେ ବାତ୍ୟାକୁ ଆପଣମାନେ ସାମ୍ନା କରିସାରିଛନ୍ତି। ଯେ କି ଭଲ ଭାବରେ ଦେଖନ୍ତୁ, ଯେ କି ସୁଭଦ୍ରା ଗଲା ପରେ ପରେ ଦାନା ବୋଲି ଏକ ବାତ୍ୟା ଆପଣମାନଙ୍କ ବହୁତ କ୍ଷୟକ୍ଷତି କରିସାରିଛି, ଯେ କି ଭଦ୍ରକ ଡିଷ୍ଟ୍ରିକ୍ଟରେ ବହୁତ କିଛି କ୍ଷୟକ୍ଷତି କରିଛି।
ଆସିଛି ସଂଶୋଧନ। 2,67,000 ରିଜେକ୍ଟ ହୋଇଛି। କ୍ୟାବିନେଟରେ ସୁଭଦ୍ରା ସଂକ୍ରାନ୍ତରେ ଆସିଛି ସଂଶୋଧନ। 2,67,000 ରିଜେକ୍ଟ ହୋଇଛି ସୁଭଦ୍ରା ଆବେଦନ। ଏଯାଏ 60
ପଇସା କେଉଁମାନେ ପାଇବେ ଦୀପାବଳିରେ ପଇସା, ସେଇମାନଙ୍କୁ ନେଇ ଏ ଭିଡ଼ିଓଟି ଆପଣମାନଙ୍କ ସାମ୍ନାରେ ବନାଉଛି। ଯଦିକା ଆପଣମାନେ ଭିଡ଼ିଓରେ ନୂଆ ଥିବେ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ଏଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେ କି ମୋ ପାଖକୁ ବହୁତ କିଛି ମେସେଜ୍ ଆସୁଛି ଯେ କି ଅଣ୍ଡର ପ୍ରୋସେସ୍ ଥିଲେ ଆପଣ ମୋ ଅଣ୍ଡର ପ୍ରୋସେସ୍ ଥିଲେ ଆମମାନଙ୍କୁ ପଇସା ମିଳିପାରିବ କି? ହଁ, ଯେ କି ଏଇ ଭିଡ଼ିଓଟି ଆପଣମାନେ ଦେଖି ସାରିଲା ପରେ ଆପଣମାନଙ୍କୁ ପଇସା ମିଳିବ କି ନାହିଁ ଆପଣମାନେ ଜାଣିପାରିବେ। ସମସ୍ତେ ଭଲ ଭାବରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଯଦିକା ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଯେ ଅଣ୍ଡର ପ୍ରୋସେସର ଅଛି, ଯେ କି ଆପଣମାନେ ଯେ ପାଇପାରିବା ପାଇଁ ଯୋଗ୍ୟ ଅଟନ୍ତି, ଯେ କି ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେ ଯୋଗ୍ୟ ମାନଦଣ୍ଡରେ ଆପଣମାନଙ୍କୁ ବିଭାଜିତ କରାଯାଇଛି। ଯେଉଁମାନଙ୍କର ଯେ କି ରିଜେକ୍ଟ ହୋଇଛି, ପ୍ରଥମେ ସେଇମାନଙ୍କ କଥା ଆଲୋଚନା କରିସାରିଲା ପରେ ଆପଣମାନଙ୍କ କଥା ଆଲୋଚନା କରିବା। ଯଦିକା ଆପଣମାନେ ରିଜେକ୍ଟ ହୋଇଛି କିଛି ଲୋକଙ୍କର, ସେ ଲୋକ ସେଇମାନଙ୍କ ପାଇଁ ସେମାନେ ଅଭିଯୋଗ ଦାଖଲ କରିପାରିବେ, ଯେ କି ଆପଣମାନଙ୍କୁ ମିଳିପାରିବ ଟଙ୍କା। ଯେ ଅଭିଯୋଗ କଲା ପରେ ଆପଣମାନେ ପାଇପାରିବେ ଟଙ୍କା, ଯେ କି ଏଇଟା ସୁନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ଦେଖନ୍ତୁ, ଅଭିଯୋଗ କରିବା ପାଇଁ ଆପଣମାନେ ଅଫିସିଆଲି ନୋଟିଫିକେସନକୁ ଆସିବେ। ଅଫିସିଆଲି ନୋଟିଫିକେସନକୁ ଆସିଗଲା ପରେ ଯେଉଁଭଳି ଭାବରେ ଆପଣମାନେ ସ୍ଥିତି ଜାଣିବା ପାଇଁ ଚାହୁଁଥିଲେ, ସେଇଭଳି ଭାବରେ ଆପଣମାନଙ୍କୁ ଆଉ ଗୋଟେ ଯେ କି ସାଇଟ୍ ମିଳିଯାଇଛି, ଯେ କି ଅଭିଯୋଗ କରିବା ପାଇଁ। ସେ ଅଭିଯୋଗ କେମିତି କ'ଣ କରିବେ ଦେଖନ୍ତୁ। ଏଇ ଅଭିଯୋଗ ଉପରେ କ୍ଲିକ୍ କଲା, ବାତ୍ୟା ଯାଇଛି, ଯେ କି ଦାନା ବହୁତ ଲୋକଙ୍କୁ ଦାନା ଦେଇ ଯାଇଛି, ଯେ କି ସମସ୍ତେ ଏଟାକୁ ଭଲ ଭାବରେ ଦେଖିବେ। ଯେଉଁ ଲୋକ ହିଁ ଯେ କି ଆପଣମାନେ ଯେଉଁ ଲୋକ ହିଁ ଯେ କି ଅଭିଯୋଗ କରିବେ, ଯାହାର ହିଁ ହେଇଛି ଯେ କି ରିଜେକ୍ଟ, ସେଇ ଲୋକର ଆଧାର କାର୍ଡ଼ ଏଠି ପ୍ରଦାନ କରିବେ। ଆଧାର କାର୍ଡ଼ ପ୍ରଦାନ କଲା ପରେ ଆପଣମାନେ ଏଇ ଯେଉଁ ଟିକ୍ ଚିହ୍ନ ଉପରେ ଟିକ୍ କଲା ପରେ ଆପଣମାନଙ୍କ ମୋବାଇଲକୁ ଯେଉଁ ଯାହାର ଆଧାର କାର୍ଡ଼ ଅଛି, ସେଇମାନଙ୍କୁ ସେଇ ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଯାଇସାରିଲା ପରେ ଆପଣମାନଙ୍କୁ ଏଇଭଳି ଏଣ୍ଟରପ୍ରାଇଜ ସାଇଟ୍କି ନେଇଯିବ, ଯେ କି ଅଭିଯୋଗ ଦାଖଲ କରିବା ପାଇଁ, ଯେ କି ସ୍ୱାଗତ ଅଭିଯୋଗ ପୋର୍ଟାଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦିକା ଆପଣ ନିଜ ପାଇଁ ଅଭିଯୋଗ କରିବେ, ଏଇ ଇଣ୍ଟରଫେସରେ କ୍ଲିକ୍ କରିବେ। ଯଦି କି ଅନ୍ୟମାନଙ୍କ ପାଇଁ କରିବେ, ଏଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ପୁଣି ଏକ ନୂଆ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇଭଳି ଆସିଯିବ ଆପଣମାନଙ୍କ ସାମ୍ନାରେ। ଯଦିକା ଆପଣମାନେ ନିଜ ପାଇଁ କରୁଛନ୍ତି, ଏଇଭଳି ଇଣ୍ଟରଫେସ୍ ଆସି ସାରିଲା ପରେ ଆପଣମାନେ ସମସ୍ତ ସବୁକିଛି ଚେକ୍ କରିଦେଲେ। ଚେକ୍ କରିସାରିଲା ପରେ ଆପଣମାନେ ଏଇଠି ସବମିଟ୍ ମାରିବେ। ଏଇ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁଣି ଏକ ସାଇଟ୍ ଓପନ୍ ହୋଇଯିବ। ଆପଣ ସାଇଟ୍ ଓପନ୍ ହେଲା ପରେ ଆପଣମାନଙ୍କର ଅଭିଯୋଗଟି କ'ଣ ଜଣାଇବେ। ଏଇଠି ଅଭିଯୋଗଟି ଯେ କି ଆପଣମାନଙ୍କୁ କ'ଣ ପାଇଁ ରିଜେକ୍ଟ କରାଯାଇଛି। ଆପଣ ରିଜେକ୍ଟ କରାହେଇଛି ଯେ କି ଆପଣମାନଙ୍କର ଜଣେ କେହି ଅଛନ୍ତି ଯେ କି ଗଭର୍ଣ୍ଣମେଣ୍ଟ ହୋଲ୍ଡର, ଆପଣମାନଙ୍କର କିଛି ବି ହୋଲ୍ଡର ଗଭର୍ଣ୍ଣମେଣ୍ଟ ହୋଲ୍ଡର ନାହାନ୍ତି। ସେଥିପାଇଁ ଆପଣ ଏଠି ଲେଖିବେ ଯେ କି ଆମର କେହି ଗଭର୍ଣ୍ଣମେଣ୍ଟ ହୋଲ୍ଡର ନାହାନ୍ତି, ଆପଣମାନେ ଯଦିକା ଭୁଲ ବଶତଃ ଆମକୁ ରିଜେକ୍ଟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଏତିକି ଅନୁରୋଧ ଯେ କି ଆପଣ ଆସି ତଦାରଖ କରି ଦେଖିଦିଅନ୍ତୁ, ଆମର କେହି ଗଭର୍ଣ୍ଣମେଣ୍ଟ ହୋଲ୍ଡର ନାହାନ୍ତି। ଲେଖିସାରି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ପୁଣି ଏଇଭଳି ଇଣ୍ଟରଫେସ୍ ପ୍ରଦାନ କରାଯିବ, ଯେ କି ଆପ୍ଲିକେସନ୍ is submitted.
ଆପ୍ଲିକେସନ୍ ସବମିଟେଡ଼, ଯେ କି ଆପଣମାନେ ଗୋଟେ ରିକ୍ୱେଷ୍ଟ, ଏଇ ଯେଉଁ ଆପଣମାନଙ୍କର ଆପ୍ଲିକେସନ୍ର ନମ୍ବରଟି ଆପଣମାନେ ନିହାତି ରଖିବା ଦରକାର। ଏଇଟାକୁ ରଖିଥିଲେ ଆପଣମାନେ ପୁଣି ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ଅଭିଯୋଗ ସ୍ଥିତି କେମିତି କ'ଣ ରହିଛି। ଅଭିଯୋଗର ସ୍ଥିତି ଆପଣମାନେ ସବୁକିଛି ଦେଖିପାରିବେ। ତାପରେ ଆସିଲା ଯେ କି ଯେଉଁମାନଙ୍କର ଅଛି, ସେମାନଙ୍କର ପଇସା ଆସିବାଟା ଧାର୍ଯ୍ୟ ଅଟେ। ଆପଣମାନେ ସମସ୍ତେ କେହି ବି ୱରିଡ୍ ହୁଅନ୍ତୁ ନାହିଁ ଯେ କି ଅଣ୍ଡର ପ୍ରୋସେସ୍ କିମ୍ବା ପେଣ୍ଡିଂରେ ଅଛି ଯଦି କି ଆପଣମାନଙ୍କର ପଇସାଟି ଆସିବା ନିହାତି ଦରକାର ଅଛି। ଯଦି କି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନଙ୍କୁ ନିହାତି ଏଇ ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଲେ, ଦେଖି ସାରି ଆପଣମାନେ ଯାଇ ସେଠି କିଛି ବି କରିବା ଦରକାର ନାହିଁ। ଆପଣମାନେ ଥୟ ଧରି ରୁହନ୍ତୁ ଯେ କି ସରକାରୀ ଆପଣମାନଙ୍କୁ ନିଶ୍ଚୟ ଆପଣମାନଙ୍କ ପଇସା ପ୍ରଦାନ କରିବ। ଏଇଟା ଭଲ ଭାବରେ ଦେଖନ୍ତୁ। ଯଦିକା ପେଣ୍ଡିଂ ଅଛି, କିଛି ବି କରିବା ଦରକାର ନାହିଁ, ଆଉ ଅଣ୍ଡର ପ୍ରୋସେସ୍ ଥିଲେ ବି କିଛି ବି କରିବା ଦରକାର ନାହିଁ। ଯଦିକା ଆପଣମାନଙ୍କର ରିଜେକ୍ଟ ହୋଇଛି, ତାହେଲେ ଏଇଟା କରିବା ନିହାତି ଆବଶ୍ୟକ। ସମସ୍ତେ ଭଲ ଭାବରେ ଭିଡ଼ିଓଟି ଦେଖିଦିଅନ୍ତୁ। ଦେଖି ସାରିଲା ପରେ ଆପଣମାନେ ଯାଇ ଏଇଟା ନିହାତି ଅଭିଯୋଗ ଦାଖଲ କରନ୍ତୁ, ଆପଣମାନଙ୍କୁ ପଇସା ନିହାତି ମିଳିବ। ସମସ୍ତେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।